ପାପଡ଼ାହାଣ୍ଡି 27/3 ଟିକେଟ୍ ବଣ୍ଟାକୁ ବିରୋଧ କରି ପୂର୍ବରୁ କିଛିଦିନ ତଳେ ମଇଦଲପୁରଠାରେ ମଇଦଲପୁର ଅଞ୍ଚଳର ବିଜେପି କର୍ମକର୍ତ୍ତାମାନେ ବିରୋଧ କରିଥିବା ବେଳେ ଆଜି ମଇଦଲପୁର ସାପ୍ତାହିକ ହାଟରେ ବଳଭଦ୍ର ମାଝୀଙ୍କ ଗାଡ଼ିକୁ ଅଣ୍ଡା ମାରିଛନ୍ତି କେତେକ ବିଦ୍ରୋହୀ। ସୂଚନା ଅନୁଯାୟୀ, ଆଜି ବଳଭଦ୍ର ମାଝୀ 4ଟା 30 ମିନିଟ୍ରେ ମାଝିଗୁଡ଼ା ଆଡ଼ୁ ଆସି ହାଟପଦା ପାଖରେ ପହଞ୍ଚିଥିଲେ। ଏହି ସମୟରେ ଅତର୍କିତ ଭାବରେ କିଛି ଲୋକ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାରିଥିଲେ। ଘଟଣାକୁ କେନ୍ଦ୍ର କରି ଶ୍ରୀ ବଳଭଦ୍ର ମାଝୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏଣୁ ଅଧିକ ତଥ୍ୟ ମିଳିପାରିନଥିଲା। ସେ ଯାହା ବି ହେଉ, ଟିକେଟ୍ ବଣ୍ଟାକୁ କେନ୍ଦ୍ର କରି ଏହି ଅଞ୍ଚଳର ରାଜନୀତିରେ ଗରମ ରହୁଥିବା ସାଧାରଣ ଲୋକ ପ୍ରକାଶ କରିଛନ୍ତି।
ନିଶ୍ଚିତ କଥା, 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଭାରତ ବର୍ଷର ଯେଉଁ ସଂସଦୀୟ ଯେଉଁ କ୍ଷେତ୍ରର ନିର୍ବାଚନ ହେବ, 400 ପାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। କିନ୍ତୁ ଗତକାଲି ଯେଉଁ ତାଲିକା ଘୋଷଣା ହେଲା, ସେଥିରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ନିଷ୍ପତ୍ତି ହେଇଛି, ସେଥିରେ କାର୍ଯ୍ୟକର୍ତ୍ତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ତାର କାରଣ ହେଲା, ଆମର କାର୍ଯ୍ୟକର୍ତ୍ତାମାନେ ମୋଦିଜୀଙ୍କର ଆହ୍ୱାନକୁ ସମ୍ମାନ ଦେଇକରି 400 ପାର ଲିଷ୍ଟରେ ସାମିଲ ହେବା ପାଇଁ ଚାହୁଁଥିଲେ। ସେଥିରେ ସେମାନଙ୍କର ସନ୍ଦେହ ହେଉଛି। ସେମାନଙ୍କର ଯେଉଁ ଇଚ୍ଛା ଥିଲା ମୋ ପ୍ରତି ବିଶେଷ ଭାବରେ ପ୍ରାର୍ଥୀ କରିବା ପାଇଁ, ସେଥିପାଇଁ ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତା ହିସାବରେ ସେମାନଙ୍କର କ୍ଷୋଭ ପ୍ରକାଶ କରିବାର ଅଧିକାର ଅଛି ଏବଂ ସେମାନେ କରୁଛନ୍ତି।
କ'ଣ କହିବେ, ସମର୍ଥକମାନେ ଯେଉଁ ନିର୍ବାଚନ ବିରୋଧରେ ଘୋଷଣା କରୁଛନ୍ତି, ସେ କ'ଣ କହିବେ? ସମର୍ଥକ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା?
ନାଇଁ, କଥା ସେମିତି ନାହିଁ। ବର୍ତ୍ତମାନ ତ ପ୍ରତିକ୍ରିୟା ପ୍ରକାଶ ପାଉଛି ସାରା ସମ୍ପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରେ। ଆମେ ସମସ୍ତଙ୍କର ସହିତ ବିଚାର ବିମର୍ଶ କରିବୁ। ପୁଣି ସମସ୍ତେ ସାମୂହିକ ଭାବରେ ଆଗାମୀ ଦିନରେ କ'ଣ ରଣନୀତି ହେବ, ତାର ପାଇଁ ବିଚାର ହେବ। ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ରୋଷ ଅଛି, କ୍ଷୋଭ ଅଛି, ତାକୁ କୌଣସି ଆକାରରେ ବୁଝେଇବା ପାଇଁ ମୋ ପାଖରେ କୌଣସି ପ୍ରକାର ସେମିତି ମାନେ ସାହସ ଜୁଟୁ ନାହିଁ ସେମାନଙ୍କର ଯେଉଁ କ୍ଷୋଭଟାକୁ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।